ସମ୍ଭବ ହେଇପାରିଲାନି, ଯାହାଙ୍କର ବକ୍ତବ୍ୟ ଆମେ ମାଇକ୍ ଯୋଗେ, ଟେଲିଫୋନ ଦ୍ୱାରା ଆମେ ଶୁଣିଲେ। ଅନ୍ୟତମ ସମ୍ମାନିତ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହାଶୟ, ଓଡ଼ିଶାର ଉଚ୍ଚ ଶିକ୍ଷା ଓ କୃଷକ କଲ୍ୟାଣ ବିଭାଗର ମନ୍ତ୍ରୀ ଆଦରଣୀୟ ବନ୍ଧୁ ଅରୁଣ ସାହୁ ମହାଶୟ, ବଲାଙ୍ଗୀରର ଲୋକପ୍ରିୟ ଲୋକସଭା ସଦସ୍ୟା ଆଦରଣୀୟ ସଙ୍ଗୀତା ସିଂହ ମହାଶୟା, ସ୍ଥାନୀୟ ବିଧାୟକ ସମ୍ମାନନୀୟ ନରସିଂହ ମିଶ୍ର ମହାଶୟ, ବିପିସିଏଲର ଚେୟାରମ୍ୟାନ ଆଦରଣୀୟ ରାଜକୁମାର ଜୀ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ବରିଷ୍ଠ ନାଗରିକ ମିତ୍ରଗଣ, ଭାରତ ସରକାର ଆଉ ରାଜ୍ୟ ସରକାରଙ୍କର ଅଧିକାରୀ ବନ୍ଧୁମାନେ, ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବିପିସିଏଲର ନିମନ୍ତ୍ରଣ କ୍ରମେ ପାଗର ପ୍ରତିକୂଳ ପରିସ୍ଥିତି ପରେ ବି ସକାଳୁ ଆପଣମାନେ ଉତ୍ସାହ ସହ ବଲାଙ୍ଗୀର ଜିଲ୍ଲାକୁ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଲ୍ୟାଣ ଯୋଜନାରେ ଆପଣମାନେ ସାମିଲ ହେଇଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବଟଲିଂ ପ୍ଲାଣ୍ଟ 19 ମାସ ପୂର୍ବେ ଏଇଠି ଶୁଭ ଦିଆଯାଇଥିଲା। ଭାରତବର୍ଷରେ ଆମେ ଆସିବା ପୂର୍ବରୁ 13 କୋଟି ଏଲପିଜି ଗ୍ରାହକ ଥିଲେ। ପରିବାର ଭାରତରେ 27 କୋଟି, ଓଡ଼ିଶାରେ ପରିବାର 1 କୋଟି। 1 କୋଟିରୁ ଓଡ଼ିଶାରେ ଗ୍ରାହକ ଥିଲେ 20-22 ଲକ୍ଷ ପରିବାର। ବଲାଙ୍ଗୀର ଜିଲ୍ଲାରେ 40,000 ପରିବାର। ବନ୍ଧୁଗଣ, ୟାକୁ ଉପଲବ୍ଧି କରିବା ପାଇଁ 60 ବର୍ଷ ସ୍ୱାଧୀନତା ପରେ ଲାଗିଥିଲା। 55-56ରୁ ଭାରତବର୍ଷରେ ଏଲପିଜି ସ୍ୱଚ୍ଛ ଇନ୍ଧନ ବ୍ୟବସ୍ଥା ପହଞ୍ଚିଲା। 55-56ରୁ 2014 ପର୍ଯ୍ୟନ୍ତ 60 ବର୍ଷରେ 13 କୋଟି 20 ଲକ୍ଷ ଓଡ଼ିଶାରେ, ବଲାଙ୍ଗୀର ଜିଲ୍ଲାରେ 40,000। ଆଜି ଗତ 5 ବର୍ଷରେ ଆପଣମାନଙ୍କ ଆଶୀର୍ବାଦ କାରଣରୁ, ଗତ 5 ବର୍ଷର ମୁଁ ହିସାବ ଦଉଛି, ଇଏ ଯୋଉ 18 ମାସ କଥା କୁହାଯାଉଛି, ଗତ 5 ବର୍ଷର ହିସାବ, ଇଏ ଗତ 5 ବର୍ଷ ଭିତରେ ଭାରତବର୍ଷରେ ଆଉ ଅଧିକା 14 କୋଟି, 13 ପ୍ଲସ 14 ଆଜି ମିଶେଇଲେ 27 କୋଟି, ପାଖାପାଖି 95 ଭାଗ ଘରେ ଆଜି ଭାରତବର୍ଷରେ ଏଲପିଜି ପହଞ୍ଚୁଛି। ଓଡ଼ିଶାରେ ଏ ସଂଖ୍ୟା 80 ଲକ୍ଷରୁ ଉପରକୁ ଟପିଲାଣି। ଆଉ ବଲାଙ୍ଗୀରରେ 40 ଲକ୍ଷର 40,000 ସଂଖ୍ୟା 3.5 ଲକ୍ଷ ଆଡ଼କୁ ମୁହେଇଲାଣି। ତା ଭିତରେ ଯେତେବେଳେ ଆମେ କାର୍ଯ୍ୟକ୍ରମ ଭାରତବର୍ଷରେ ଆରମ୍ଭ କଲୁ, ଓଡ଼ିଶାରେ ଆରମ୍ଭ କଲୁ, ଆମର ବନ୍ଧୁମାନେ ଗୋଟିଏ ଟୀକା ଟିପ୍ପଣୀ କଲେ, ଏଲପିଜି କନେକ୍ସନ ଦେଲେ କଣ ହବ, ଏଲପିଜି ଆସିବ କୋଉଠୁ, ଗ୍ରାହକ ମାନଙ୍କ ପାଇଁ ନୂଆ ବିତରକ ସଂଖ୍ୟା କାହିଁ, ଏଲପିଜି ବଟଲିଂ କରିବା ପାଇଁ ବ୍ୟବସ୍ଥା କାହିଁ? ଆଜି ବନ୍ଧୁଗଣ, ସେଇ ଶୃଙ୍ଖଳାରେ ଇଏ କାରଖାନାକୁ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଏପଟେ କଳାହାଣ୍ଡି, ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ତଥା ବୌଦ୍ଧ, ଏ ସବୁ ଅଞ୍ଚଳକୁ, 14ଟି ଜିଲ୍ଲାକୁ ଏଇ ବଲାଙ୍ଗୀର ବଟଲିଂ ପ୍ଲାଣ୍ଟରୁ ଟ୍ରକ୍ ଯୋଗେ ଏଲପିଜି ଆସିବ। ଏଇ ପରିସର ଭିତରେ ଏଲପିଜି ଗୋଟିଏ।
ଦେଖାଯିବ। ବଟଲିଂ ଏଇଠି ବର୍ଷକୁ 42 ଲକ୍ଷ ହବ। ପୁଣି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି ହେଇକି ବିଭିନ୍ନ ଅଞ୍ଚଳକୁ ଟ୍ରକ୍ ଯୋଗେ ଏଇଠୁ ଯିବ। ମୁଁ ନରସିଂହ ବାବୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ନରସିଂହ ବାବୁ କାହାକୁ ସହଜରେ ସାର୍ଟିଫିକେଟ ଦେବାର ଏଇ ବଲାଙ୍ଗୀର ଜିଲ୍ଲାଙ୍କର ତ ଉଦାହରଣ ନଥିବ। ମୋ ପ୍ରତି ତାଙ୍କର ପିତୃତୁଲ୍ୟ ଆଶୀର୍ବାଦ ମୋ ପାଇଁ ସଦାବେଳେ ପ୍ରେରଣା ହେଇଛି। କିନ୍ତୁ ମୁଁ ଗୋଟିଏ କଥା ଉଲ୍ଲେଖ କରିବା ପାଇଁ ଚାହିଁବି, ନରସିଂହ ବାବୁ ମୋର ଭିତରେ ବୟସ ପାଖାପାଖି 20-22 ବର୍ଷ ଫରକ ହବ। ତାଙ୍କର ଯୋଉ ସମୟର ଦୁନିଆକୁ ଦେଖିବାର ଅନୁଭବ ଆମ ପାଇଁ ଆଜି ବି ପ୍ରେରଣା ଦଉଛି। କିନ୍ତୁ ସମୟ ପରିବର୍ତ୍ତନ ଅନୁସାରେ ଦୁଇଟି କଥା କହିଲା ବେଳେ ଉଲ୍ଲେଖ କରୁଥିଲେ ଯେ କାମ ଦରକାର, ଚାକିରି ଦରକାର। ମାନ୍ୟବର ଶ୍ରୀ ମିଶ୍ର, ବଲାଙ୍ଗୀର କେତେ ଦିନ ଭୂତି ଖଟୁଥିବ, କେତେ ଦିନ ବାହାରକୁ ଯାଉଥିବ ଚାକିରି କରିବା ପାଇଁ, କେତେ ଦିନ ଯାଉଥିବ ଶ୍ରମିକ ଭାବେ ଗୋଟି ଖଟିବା ପାଇଁ। ମୁଁ ଆପଣଙ୍କର ପୁତ୍ର ସଦସ୍ୟ ଭାବେ ମୁଁ ଆପଣଙ୍କୁ ବିନମ୍ର ସହକାରେ କହୁଛି, ଯେ ପର୍ଯ୍ୟନ୍ତ ଏ ମାନସିକତାରେ ଆମେ ଥିବା ଯେ ଆମେ ଚାକିରି କରିବା, ଆମେ ଚାକିରି ଦବା, ଏଇଠିକି ଆସିବେ ଦୁନିଆର ଅନ୍ୟ ଅଞ୍ଚଳ ଲୋକମାନେ ଆସିବେ ବଲାଙ୍ଗୀର ଜିଲ୍ଲାକୁ ରୋଜଗାର କରିବା ପାଇଁ। ଏ ପ୍ରକାର କାହିଁକି ଆମେ ମନସ୍ଥିତି ତିଆରି କରିବାନି? ସେ ପାଇଁ କେବିକେ କଳ୍ପନା ତ ଆଗରୁ ବି ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ହିସାବ କରି ଦେଖିଲେ ଭାରତ ବର୍ଷ ବିକଶିତ ନ ହେବାର ଗୋଟିଏ ପ୍ରମୁଖ କାରଣ 115ଟି ଜିଲ୍ଲା, 700ରୁ 115ଟି ଜିଲ୍ଲା ଏଭଳିଆ ବାହାର କରାଗଲା, ଯୋଉ ଜିଲ୍ଲା ଗୁଡ଼ିକ ଭାରତକୁ ବିକଶିତ କରିବାରେ ପଛଆଡୁ ଟାଣି ଧରୁଛି। ତାକୁ କୁହାଗଲା ପଛୁଆ ଜିଲ୍ଲା କୁହାଗଲାନି, ତାକୁ କୁହାଗଲା ବଢୁଥିବା ଜିଲ୍ଲା, ମନ ଭିତରେ ବଢିବାର ଆଶା ରଖୁଥିବା ଜିଲ୍ଲା, ଆକାଂକ୍ଷା ରଖୁଥିବା ଜିଲ୍ଲା, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ବଲାଙ୍ଗୀର ଜିଲ୍ଲା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ସାମିଲ ହେଇଛି। ସେଇ ଶୃଙ୍ଖଳାରେ ଦିଲ୍ଲୀରେ ଅନେକ ସରକାର ଆଗରୁ ଥିଲେ। ଏଇଠି ଯଦି ମୁଁ ଦିଲ୍ଲୀ ହଉ, ଭୁବନେଶ୍ୱର ହଉ, ଅନେକ ସରକାର ମାନେ ବଲାଙ୍ଗୀର ଜିଲ୍ଲାର ଜଳସେଚନ ଦାୟିତ୍ୱ ନେଇଛନ୍ତି। ଏଠି ପାଖ ସୋନପୁର ଜିଲ୍ଲାରେ ଚାଷ କେମିତି ହଉଛି, ନୂଆପଡ଼ା ଜିଲ୍ଲାରେ ଚାଷ ବଢିଲାଣି, ବରଗଡ଼ ଜିଲ୍ଲାରେ ବିଗତ 4-5 ଦଶନ୍ଧିର ଚାଷ ହେଇଛି। ବଲାଙ୍ଗୀରର ବି ସଦର ବ୍ଲକର କିଛି ଅଞ୍ଚଳରେ ଚାଷ ଲୋଇସିଂହା ଅଞ୍ଚଳରେ ହଉଛି, କିନ୍ତୁ Patnagarh sub division, Titlagarh sub division, Balangir sub division ଅଧା ଅଞ୍ଚଳ, ପଡ଼ୋଶୀ ଜିଲ୍ଲା ପଦ୍ମପୁର ସବ୍ ଜିଲ୍ଲାର ବରଗଡ଼ ପଦ୍ମପୁର ସବ୍ ଡିଭିଜନ, ଆଜି ଏ ଅଞ୍ଚଳ ଲୋକମାନେ କାହିଁକି ବାହାରକୁ ଯାଉଛନ୍ତି କାମ କରିବା ପାଇଁ? ଏଇଟା ହେଲା ମୂଳ ବିଷୟ। ଆଜି ଆମ ସମସ୍ତଙ୍କର ଯୋଜନା ହେବା ଦରକାର ଇଏ ବିଷୟର ସମାଧାନ କରିବା ପାଇଁ। ଆଜି ସେଇ ଶୃଙ୍ଖଳାରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଦଳ ମତ ବିଚାର ନିର୍ବିଶେଷରେ ସାମାନ୍ୟ ଲୋକଙ୍କର ଜୀବନରେ ଫରକ ଆସୁ। 5 ଲକ୍ଷ ମହିଳାଙ୍କର ଜୀବନ ଚାଲି ଯାଉଥିଲା ଘରୋଇ ଧୂଆଁ କାରଣରୁ। ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ 8 କୋଟି ମହିଳାମାନଙ୍କ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମାଗଣାରେ ଗ୍ୟାସ ପହଞ୍ଚାଯାଇଛି। ସେଇ ଶୃଙ୍ଖଳାରେ ଆଜି ଆମେ ବଲାଙ୍ଗୀରରେ ବଟଲିଂ ପ୍ଲାଣ୍ଟ କଲୁ 103 କୋଟି ଟଙ୍କା ଖର୍ଚ୍ଚ କରିକି। ନିଶ୍ଚିତ ଏଠି ଅର୍ଥନୈତିକ ସମ୍ଭାବନା ତିଆରି କରିବ। ଟେଣ୍ଡର ହବ, ଆମ କମ୍ପାନୀ ଗୁଡ଼ିକ ନିଶ୍ଚିତ ଭାବେ ଅଗ୍ରାଧିକାର ଦେବେ। ମୁଁ ବି କମ୍ପାନୀକୁ ଦାୟିତ୍ୱ ଦେଇକି ଯାଇଛି। ସ୍ଥାନୀୟ ଯୁବକ ଟ୍ରକ୍ ମାଲିକ ହଉ, ରୋଜଗାର ଦଉ, ଚାକିରି ଦଉ, କାମ ସେ ସୃଷ୍ଟି କରୁ, ଏଇଟା ବି ଆମର ଲକ୍ଷ୍ୟ ରହିବ। ପ୍ରତିଦିନ 50ଟି ଟ୍ରକ୍ ଏଠି ଲୋଡ ହବ। ମୁଁ ହିସାବ କରୁଥିଲି, ଟ୍ରକ୍ ଲୋଡ ହବ, ବିଭିନ୍ନ ଜିଲ୍ଲାକୁ ଯିବ, ଅନ୍ୟ କୋଉଠୁ ମାଲ ପାଇଲେ ତାକୁ ଭଡ଼ା କରିପାରେ, ନଚେତ ଟ୍ରକ୍ ଫେରିକି ଆସୁ ଆସୁ ତୃତୀୟ ଦିନ ଆଉ ଥରେ ଲୋଡ କରିବ।
150 ଟ୍ରକର କାମ ଏ ଅଞ୍ଚଳରେ ସୃଷ୍ଟି ହେବ। 500 ଲୋକଙ୍କର ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ 10,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର 500 ଲୋକଙ୍କର ବଢିବ। ଏଇଟା ମୋର ବି ଇଚ୍ଛା ରହିବ, ଅଧିକାରୁ ଅଧିକା ଲୋକ ବଲାଙ୍ଗୀର ଜିଲ୍ଲାର ଲୋକ ହୁଅନ୍ତୁ, ସ୍ଥାନୀୟ ଲୋକମାନେ ହୁଅନ୍ତୁ। ଏ ଅଞ୍ଚଳରେ ରୋଜଗାର ତିଆରି କରିବା ପାଇଁ ପଡ଼ିବ, କାମ ତିଆରି କରିବା ପାଇଁ ପଡ଼ିବ। ଏ ଉର୍ବର ମାଟି, ବୁଦ୍ଧିମାନ ଲୋକମାନଙ୍କର ମାଟି। ଏଇଠି ଯୋଜନାର ଅଭାବ ଅଛି, ଯୋଜନାକୁ କ୍ରିୟାନ୍ୱୟନ କରିବାର ଅଭାବ ଅଛି, ଇଚ୍ଛା ଶକ୍ତିର ଅଭାବ ଅଛି। ଆମ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ରହୁ। ଆଜି ବଲାଙ୍ଗୀରକୁ ଉପରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିବାର ଆଉ ଗୋଟିଏ ବଡ଼ ଉଦ୍ଦେଶ୍ୟ ଥିଲା, ବଲାଙ୍ଗୀର କଲେଜର 75 ବର୍ଷ ପ୍ଲାଟିନମ ଜୁବଲି ପାଳନ କରାଯାଉଛି। ଏଇଠୁ ଆମେ ପୁଣି ମହାମହିମ ରାଜ୍ୟପାଳଙ୍କୁ ନେଇକି ସେ କାର୍ଯ୍ୟକ୍ରମକୁ ଯିବୁ। ଆଜି ବଲାଙ୍ଗୀର ରାଜେନ୍ଦ୍ର କଲେଜକୁ ରାଜ୍ୟ ସରକାର ୟୁନିଭର୍ସିଟିର ମାନ୍ୟତା ଦେଇଛନ୍ତି। ଏଇଟା ଗୋଟେ ସାଧୁ ଉଦ୍ୟମ। ରାଜ୍ୟ ସରକାରଙ୍କୁ ମୁଁ ପ୍ରଶଂସା କରୁଛି, ଧନ୍ୟବାଦ ଦଉଛି। କିନ୍ତୁ ମୋର ବନ୍ଧୁ ଅରୁଣ ବାବୁ ଏଠି ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, କମ ସେ କମ ୟୁନିଭର୍ସିଟି କ୍ୟାମ୍ପସର, କଲେଜର ସବୁ ଶିକ୍ଷକଙ୍କୁ ନିଯୁକ୍ତି କରିବାର ଦାୟିତ୍ୱ ନେବେ। କେବଳ ୟୁନିଭର୍ସିଟି ଘୋଷଣା କରିକି 2-4 ଦିନ କାଳ ନ୍ୟୁଜରେ ରହିବା, ଇଏ ଗୋଟେ ପ୍ରକାର ହେଇପାରେ। କମ ସେ କମ ଏ ଅଞ୍ଚଳ, ମୋର ପୁରା ବିଶ୍ୱାସ, ଆଜି ଓଡ଼ିଶାକୁ ଚଲାଇବାରେ, ଭାରତକୁ ଚଲାଇବାରେ ରାଜେନ୍ଦ୍ର କଲେଜର, ବଲାଙ୍ଗୀର ଜିଲ୍ଲାର ଅବଦାନ ଅଛି। ଏ କଥାକୁ ମୁଁ ଦିଲ୍ଲୀରୁ ବସିକି ସ୍ୱୀକାର କରୁଛି। ଆଗାମୀ ଦିନରେ ଏ ପରମ୍ପରା ଆଗାମୀ ଦିନ ପାଇଁ, ଆଗାମୀ 75 ବର୍ଷ ପାଇଁ ଜାରି ରହୁ, ଏଇଟା ବି ମୋର ନିବେଦନ ରହିବ। ମୁଁ ଏ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ହଉ, ଏ ଜିଲ୍ଲାରେ ସମ୍ପନ୍ନତା ଆସୁ, ଏ ଜିଲ୍ଲାର ସ୍ୱାସ୍ଥ୍ୟ ସେବା, ଏ ଜିଲ୍ଲାର ଜଳସେଚନ, ଏ ଜିଲ୍ଲାର ପାଠପଢ଼ା, ଏ ସବୁ ଦୃଷ୍ଟିର ଆମମାନଙ୍କ ଦ୍ୱାରା ଯୋଉ ଯୋଉ କାମ କରିବାର ଆବଶ୍ୟକତା ରହିବ, ସାମୂହିକ ଇଚ୍ଛା ଶକ୍ତି ଆମ ସମସ୍ତଙ୍କର ଆଜି ବନୁଛି। ଏ ତଥାକଥିତ ପଛୁଆ ଜିଲ୍ଲାକୁ ଭାରତବର୍ଷର ଗୋଟିଏ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବାର ଆମ ସମସ୍ତଙ୍କର ଇଏ ଆନ୍ଦୋଳନରେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରିକି ଭାରତର ଉପରାଷ୍ଟ୍ରପତି, ଯିଏ ସମୟ ବାହାର କରିକି ରାୟପୁର ପର୍ଯ୍ୟନ୍ତ ଆସିଲେ, ସକାଳ 8ଟାରୁ ରାୟପୁର ଏୟାରପୋର୍ଟରେ ବସିକି ଅପେକ୍ଷା କଲେ, 15 ମିନିଟକୁ ଥରେ ଫୋନ କରିକି କହୁଥିଲେ, ଏବେ ଠିକ ହବ ବାହାରିବି, ଏବେ ଠିକ ହବ ବାହାରିବି। ରାଜ୍ୟପାଳ ମହୋଦୟ ଲଘୁ ମନ୍ତବ୍ୟ କରୁଥିଲେ, ମୁଁ ଛୋଟ ହେଲିକପ୍ଟର ଆସିବା କାରଣରୁ ଜଲ୍ଦି ପଳେଇ ଆସିପାରିଲି। ଏୟାରଫୋର୍ସର କଟକଣା, ଉପରାଷ୍ଟ୍ରପତି ଆମ ପାଖକୁ ଆସିପାରିଲେ ନାହିଁ, କିନ୍ତୁ ରାଜ୍ୟପାଳ ମହାଶୟଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କର ମନ ବଢ଼େଇଲା। ଏ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ କଟିବଦ୍ଧ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ।